ସାଙ୍ଗମାନେ, କାଲି ହେଉଛି ମାଣବସା, ତା ପାଇଁ ଆଜି ଝୋଟି ଚିତା ପଡ଼ିଛି। ସାଙ୍ଗମାନେ, କାଲି ହେଉଛି ମାଣବସା ଗୁରୁବାର। ଗୁରୁବାର ପାଇଁ ପ୍ରିପାରେସନ୍ ଚାଲିଛି।
ପୁଣି ଫିଲ୍ଡିଂ ଯାଇଛନ୍ତି, ଦେଖିବା ବଲ୍ ଚାଲି ଯାଉଛି, ଫିଲ୍ଡର ଅଛନ୍ତି ଆଉ ଫିଲ୍ଡିଂ ପୂର୍ବରୁ ଏକ ରନ୍ ନେଇସାରିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଚାଲିବାକୁ ଆସିଥିଲି। ଆଜି ପାଗ ଟିକେ ପରିବର୍ତ୍ତନ, ସକାଳୁ ସୂର୍ଯ୍ୟ ଉଦୟ ହେଲେଣି। ସାଙ୍ଗମାନେ, ଶୀତ କିନ୍ତୁ ପ୍ରବଳ ପଡ଼ିଛି। ଶୀତ ଯେ ଏତେ ପ୍ରବଳ ପଡ଼ିଛି, ଆଉ ପୁରା ଉଠିଲାନି। ଆଜି ଜ୍ୟାକେଟ୍ ପିନ୍ଧି ଆସିବାକୁ ପଡ଼ିଲା। ଆଉ ଦେଖିବା ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ସାଙ୍ଗମାନେ, ଆଜି ହେଉଛି ମାଣବସା। ଦେଖିବା ମାଣବସା ଗୁରୁବାରରେ ଆଜି କ'ଣ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, କାଲି ହେଉଛି ମାଣବସା, ତା ପାଇଁ ଆଜି ଝୋଟି ଚିତା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଝୋଟି ଚିତା ପଡ଼ିଛି। ସାଙ୍ଗମାନେ, କାଲି ହେଉଛି ମାଣବସା ଗୁରୁବାର। ଗୁରୁବାର ପାଇଁ ପ୍ରିପାରେସନ୍ ଚାଲିଛି। ତା ପାଇଁ ଝୋଟି ଲେଖା ଚାଲିଛି। ସୁଧା ଆମର ଅର୍ଚ୍ଚନା ମିଶିକି ଝୋଟି ଲେଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝୋଟି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କାଲି ବ୍ଲଗ୍ ସାଙ୍ଗମାନେ ବହୁତ ବଢ଼ିଆ ହେବ। ବହୁତ ସୁନ୍ଦର ହେଇଛି ଝୋଟି। ସବୁ ଏବେ ପଡ଼ିଛି, ଦେଖି ଦେଖି ଯିବାକୁ ପଡ଼ୁଛି ଝୋଟି। ଓହୋ, ବହୁତ ସୁନ୍ଦର ହେଇଛି। ଝୋଟି ଏମିତି ପଡ଼ିଛି। ଏଇଠି ମାଣ ବସିବ। ଏଇଠି ଫୁଲ ଥୁଆ ହେଇଯାଇଛି, ଆମ୍ବ ଡାଳ ସବୁ ରେଡ଼ି ହେଇଯାଇଛି। କାଲି ବସିବ ମାଣ। ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ।
ବାପା କରିଛନ୍ତି ନା ମଝିଆ ବାପା ଦେଇଗଲେ କି?
ସାଙ୍ଗମାନେ, ସକାଳୁ ସକାଳୁ ମାଣ ବସି ସାରିଛି ଆଉ ମା ବି ଆବିର୍ଭାବ ହେଇସାରିଛନ୍ତି। ସକାଳୁ ଭୋଗ ଧୂପ ଦିଆସରିଛି। ଆଉ ବର୍ତ୍ତମାନ ଆଜି ଆମ ଦାଦାଙ୍କର ନୂଆ ଘର ପାଇଁ କାନ୍ଥ କଟା ହେବ, ମାନେ ଶୁଭ ଦିଆହେବ। ଆଉ ତା ପାଇଁ ବ୍ରାହ୍ମଣ ଆସିବେ ଆଗ ବାସ୍ତୁ ପୂଜା ପାଇଁ। ଚାଲନ୍ତୁ ଦେଖିବା, ବାସ୍ତୁ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାସ୍ତୁ ପୂଜା ପାଇଁ ପ୍ରିପାରେସନ୍ ଅଛି। ନନା ସକାଳୁ ଆସି ସାରିଲେ, ଦେଖିବା କ'ଣ ହେଉଛି।
କାଟିଦେବ।
ହଁ, ତାପରେ ଗୁନ୍ଥି ଦଉଛି, କାଟିଦେବି। ଆଉ ଯଦି ଫୁଲ ଦରକାର ହବ ମୁଁ ନେଇ ଆସିବି। ଆଉ
ପୁରା ଫୁଲ ଦରକାର କିନ୍ତୁ।
ମୁଁ ଯାଉଛି ଆଣିବି। ସିନ୍ଦୁର କ'ଣ?
ଚାଲିଲେ କିଛି ଫୁଲ ନାହିଁ। ମୋ ବୋଉ ସକାଳୁ ଯୋଉ ପାଟି କରୁଛି, ମୁଁ କହିଲି ପାଟି କରନା, ମାଣ ବଇଛି।
ଏଇଟା କାଟି ପାଇଲାନି ବାପା, ତ କାଟିଦେଲୁ।
ସାଙ୍ଗମାନେ ଦେଖନ୍ତୁ, ଦିନରେ ବିଲୁଆ ଆସି ବୁଲୁଛନ୍ତି ବାହାରେ, ଖାଇବାକୁ ପାଉନାହାନ୍ତି। ଆଉ କ'ଣ କରିବେ? ସେମାନେ ପଳେଇ ଆସୁଛନ୍ତି ଗାଁ ମୁଖେ ଖାଦ୍ୟ ଅନ୍ୱେଷଣରେ। ସାଙ୍ଗମାନେ, ମାଣ ପୂଜା ପାଇଁ ସ୍ୱାଦିଷ୍ଟ କ୍ଷୀରି ତିଆରି ଚାଲିଛି। ଆହୁରି ପିଠା ଆଉ ଶାଗ ତରକାରୀ ଏବେ ବି ସବୁ ବନିବ। ବର୍ତ୍ତମାନ କ୍ଷୀରି ବନା ଚାଲିଛି। ସାଙ୍ଗମାନେ, ମାଣ ବସିଛି ବର୍ତ୍ତମାନ। ମା ଏଠି ଆବିର୍ଭାବ ହେଇଛନ୍ତି। ପୂଜା ଆସିଲାଣି।
ପୁଣି ଫିଲ୍ଡିଂ ଯାଇଛନ୍ତି, ଦେଖିବା ବଲ୍ ଚାଲି ଯାଉଛି, ଫିଲ୍ଡର।
ଏଇ ଏକ ରନ୍ ସହିତ ଦଳଗତ ରନ୍ ସଂଖ୍ୟା 8। ବର୍ତ୍ତମାନ ସାଗର ସାମ୍ନାରେ, ବୋଲିଂରେ ପ୍ରତୀକ।
କମ ଜୋର ପକଉଛି ନା କଣ ଛୋଟ?
ବର୍ତ୍ତମାନ ଅମ୍ପାୟାର ବଲ୍ ଦେଖୁଛନ୍ତି ଅଜୟ। ଭିଡ଼ି ଦେଇଛି, ଦେଖିବା କ୍ୟାଚ୍ ବୁଝି ପାରିଲେନି। ଯେତେବେଳେ ରନ୍ ସଂଖ୍ୟା 8।